ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଏଇ କ୍ଲାସ୍ଟି। ତ ପିଲାମାନେ, ଆମେ ପୂର୍ବରୁ ପରିମିତି ବିଷୟରେ ପଢ଼ିଥିଲେ, ଫାର୍ଷ୍ଟ ଚାପ୍ଟରର ଚାପ କିପରି ନିର୍ଣ୍ଣୟ କରାଯାଏ ଆଉ ପରିଧି ବିଷୟରେ। ତ ସେ ଯେଉଁ ଉଦାହରଣ ନେଇ ବୁଝିଥିଲେ। ଆଜି ଆମେ ଅନୁଶୀଳନୀ-5 ବିଭିନ୍ନ କୋଶ୍ଚିନ୍ ଆନ୍ସର୍ କରିବା। ତ ପ୍ରଥମ କୋଶ୍ଚିନ୍ ଦେଇଛି, ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିଲେ ଆମେ କିପରି ବୃତ୍ତର ପରିଧି ନିର୍ଣ୍ଣୟ କରିବା ସେ ବିଷୟରେ ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ମୁଁ ଗୋଟେ ବୃତ୍ତ ନେଇଛି। ମନେକର ଇଏ ଗୋଟେ ବୃତ୍ତ, ତାର କେନ୍ଦ୍ରବିନ୍ଦୁ ମନେକର ଓ, ବୁଝି ହେଉଛି ନା ନାହିଁ? ତ ଏଇ ବୃତ୍ତର ବ୍ୟାସାର୍ଦ୍ଧ ମନେକର ଓ ଏ, ଏକ୍ଜାମ୍ପଲ୍ ଗୋଟେ ନେଇଛି, ମନେକର ବୁଝିବା ପାଇଁ କହୁଛି, ଓ ଏ ବ୍ୟାସାର୍ଦ୍ଧ, ବୁଝିହେଉଛି ନା? ବ୍ୟାସାର୍ଦ୍ଧ ଦେଇଛି। ତାହେଲେ ବୃତ୍ତର ପରିଧି କିପରି ନିର୍ଣ୍ଣୟ କରିବା? ବୃତ୍ତର ପରିଧିର ଫର୍ମୁଲା, ପରିଧି କହିଲେ କ'ଣ ବୁଝିବା ଦରକାର। ପରିଧି କହିଲେ ବୃତ୍ତର ଗୋଟିଏ ବିନ୍ଦୁରୁ ଗୋଟେ ଥରେ ବୁଲି ଆସିବାକୁ ସେଟାର ବୃତ୍ତର ପରିଧି କହନ୍ତି। ଯେପରି ତ୍ରିଭୁଜର ପରିସୀମା, ସେହିପରି ଆମେ ବୃତ୍ତର ପରିଧି କହିପାରିବା। ବୁଝିଲା ନାହିଁ? ତ ଏଇ ବୃତ୍ତର ପରିଧି ବୁଝି ହେଉଛି ନା ନାହିଁ? ତ ପରିଧିକୁ ତାର ଫର୍ମୁଲା ହେଉଛି 2 ପାଇ ଆର୍। କ'ଣ ପରିଧି ସୂତ୍ର? 2 ପାଇ ଆର୍। ତାହେଲେ ପାଏର ମୂଲ୍ୟ କ'ଣ? 22 ବିଭକ୍ତକ 7। ବୁଝି ହେଉଛି ନା ନାହିଁ? ତାହେଲେ ଏଇ ଫର୍ମୁଲା ଅନୁସାରେ ଆମେ ଯେକୌଣସି କ'ଣ କୋଶ୍ଚିନ୍ର ଆନ୍ସର୍ କରିପାରିବା। ତ ପ୍ରଥମ କୋଶ୍ଚିନ୍ ଦେଇଛି, ବୃତ୍ତର ବ୍ୟାସାର୍ଦ୍ଧ 10 ସେମି ହେଲେ। ଦେଖ, 10 ସେମି ହେଲେ ବୃତ୍ତର ପରିଧି ପଚାରିଛି। ପ୍ରଥମେ ଜାଣିବା ତାହେଲେ ପରିଧିର ସୂତ୍ର କ'ଣ? 2 ପାଇ ଆର୍। ତା ମାନେ 2 ଇଣ୍ଟୁ ପାଏ କେତେ? 22 ବିଭକ୍ତକ 7 ଇଣ୍ଟୁ ତାହେଲେ କେତେ ତାର ବ୍ୟାସାର୍ଦ୍ଧ କେତେ ଦେଇଛି? ଏଇ ବ୍ୟାସାର୍ଦ୍ଧ କହିଲେ ଏଇ କେନ୍ଦ୍ରବିନ୍ଦୁରୁ ବୃତ୍ତ ବୃତ୍ତକୁ ଏଇଟାକୁ ବ୍ୟାସାର୍ଦ୍ଧ କୁହାଯାଏ। ତ ବ୍ୟାସାର୍ଦ୍ଧ ଦେଇଛି କେତେ? 10 ସେମି। ତାହେଲେ ଇଣ୍ଟୁ 10। ତାହେଲେ ଏଠି ଯଦି ଗୁଣିବା, 2କୁ 2200 ଇଣ୍ଟୁ 10 ଗୁଣିକିନା 7 ହେଲେ ତାମାନେ 440 ବାଇ 7 ଏତିକି ସେମି, ବା ତାର ଅପକୃତିରେ ପ୍ରକାଶ କଲେ 62.6 ବାଇ 7 ସେମି। ବୁଝି ହେଉଛି ନା ନାହିଁ? କେତେ? 62.6 ବାଇ 7 ସେମି। ବୁଝି ହେଉଛି ନା ନାହିଁ? ତାହେଲେ ଏଇଟା ହେଉଛି ସୂତ୍ର କ'ଣ? 2 ପାଇ ଆର୍। ପରିଧି କହିଲେ ଟୋଟାଲି ଏଇ ଯେଉଁ ଚାରି, ଏଇ ଯେଉଁ ତାର ଇଏଟାକୁ, ଚତୁଃପାର୍ଶ୍ୱକୁ ଏଇଟା ବୁଝାଏ ପରିଧି। ବୁଝି ହେଉଛି ନା ନାହିଁ? ଗୋଟିଏ ବିନ୍ଦୁରୁ ଆରମ୍ଭ ହୋଇ ସେଇ ବିନ୍ଦୁ ପର୍ଯ୍ୟନ୍ତକୁ ପରିଧି କୁହାଯାଏ। କ୍ଷେତ୍ରଫଳ କଲେ ତା ଭିତରକୁ କୁହାଯାଏ। ବୁଝି ହେଉଛି ନା ନାହିଁ? ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, ବୃତ୍ତର ବ୍ୟାସାର୍ଦ୍ଧ 14 ସେମି ହେଲେ, ତାହେଲେ ଆର୍ ଦେଇଛି 14। ସେକେଣ୍ଡ ଡବଲ ଏ କ୍ୱେଶ୍ଚିନ୍ଟା, ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 14, ତା ମାନେ ପରିଧିର ସୂତ୍ର କ'ଣ ହେଲା? 2 ପାଇ ଆର୍। ତା ମାନେ 2 ଇଣ୍ଟୁ ପାଏ କେତେ? 22 ବିଭକ୍ତକ 7 ଇଣ୍ଟୁ ଆର୍ କେତେ? 14। ତାହେଲେ ଏଠି 7କୁ 14 କଲେ 7 ଦୁନେ 14, ତାମାନେ କେତେ? 22 ଦୁନେ 44 ଦୁନେ 88 ସେଣ୍ଟିମିଟର, ମାନେ ସେମି। ବୁଝି ହେଉଛି ନା ନାହିଁ? ତାହେଲେ ଇଏ ହେଉଛି ବୃତ୍ତର ପରିଧି। ଆଉ କିଛି କ୍ୱେଶ୍ଚିନ୍ ଦେଖିବା। ଦେଖ, ଥାର୍ଡ଼ କ୍ୱେଶ୍ଚିନ୍ କ'ଣ ଦେଇଛି? ବୃତ୍ତର ବ୍ୟାସାର୍ଦ୍ଧ 14 ସେମି ହେଲେ, ସରି, ସେକେଣ୍ଡ କ୍ୱେଶ୍ଚିନ୍ ଥିଲା ଏଇଟା, ଥାର୍ଡ଼ କ୍ୱେଶ୍ଚିନ୍ ଆମେ ଯେଉଁଟା କରିଦେଲେ। ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି 2.8 ହେଲେ ତାହେଲେ କିପରି ହେବ? କିଛି ନାହିଁ, ସେହିପରି ଯେଉଁ ଅଛି ଆମେ ଦେଖ, 2 ପାଇ ଆର୍, 2 ଇଣ୍ଟୁ ପାଇ 22 7 ଇଣ୍ଟୁ 2.8। ଏ 2.8କୁ ଆମେ କ'ଣ ଲେଖିବା? କ'ଣ ଲେଖିବା? 28 ବାଇ 10 ଲେଖିନା ଆମେ କାଟିକୁଟି ଦେଲେ ହେଇଯିବ କେତେ? 17.6 ବା 17.6 ବୋଲି ସେମି ବୋଲି ହେଇଯିବ। ତାପରେ ଚତୁର୍ଥ କ୍ୱେଶ୍ଚିନ୍ ସେଇଭଳି, ପଞ୍ଚମ ବି ସେଇଭଳି। ଆମେ ଯଦି 2 ନମ୍ବରଟା ଦେଖିବା। ଦେଖ, ଏଇ ଯେଉଁ କ୍ୱେଶ୍ଚିନ୍ଟି ମୁଁ ଯେ କ'ଣ କହିଛି ଯେ ସେକେଣ୍ଡ କ୍ୱେଶ୍ଚିନ୍ଟା ଯେଉଁ ଦେଇଛି, ଆର୍ କେତେ ଦେଇଛି? 2.8। ବୁଝି ହେଉଛି ନା ନାହିଁ? ଯଦି 2.8 ସେମିତି ଦେଇଛି, ବୃତ୍ତର ପରିଧି, ପରିଧିର ସୂତ୍ର କ'ଣ? 2 ପାଇ ଆର୍। 2 ଇଣ୍ଟୁ ପାଇ କେତେ? 22 7 ଇଣ୍ଟୁ ଆର୍ କହିଲେ କ'ଣ ଦେଇଛି? 2.8। ତାକୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ତାହେଲେ 28 ବାଇ 10 ହେଇଯିବ। ବୁଝି ହେଉଛି ନା ନାହିଁ? ଏଠି 7 କଲେ 7 ଚଉ 28। ତ ଏଇ ପଏଣ୍ଟଟାକୁ ସବୁବେଳେ ମନେ ରଖ, ଦଶମିକଟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରି କଟାକଟି କଲେ ଶୀଘ୍ର ଆନ୍ସରଟା ବାହାରି ପାରିବ। ବୁଝିଲା ନା ନାହିଁ? ଏତେ କଷ୍ଟ ହେବ ନାହିଁ। ତ ସେଠି ଦେଖ, 7 ଚଉ 28, 28 22 ଦୁନେ 44, 44 ଚଉ 176 ବାଇ 10। ତାହେଲେ ପଏଣ୍ଟରେ କଲେ 17.6 ବା 17.6 ସେମି ଆନ୍ସର୍। ବୁଝି ହେଉଛି ନା ବୁଝି ହେଉନି? ସେଇଭଳି ଆମେ ଆଇଭିଟା ବି ସେଇଭଳି ଆନ୍ସର୍ କରିଦେବ। ତାପରେ ବି କରିବା। ବି କ'ଣ ଦେଇଛି ଦେଖିବା। ଦେଇଛି ବୃତ୍ତର ପରିଧି ଦେଇଛି, ବିଭିନ୍ନ ବୃତ୍ତର ପରିଧି ଦେଇଛି। ତ ଆମେ କ'ଣ ଦେଇଛି? ବ୍ୟାସାର୍ଦ୍ଧ ବାହାର କରିବା, ମାନେ ଆର୍ ବାହାର କରିବାକୁ କହିଛି। ବୁଝି ହେଉଛି ନା ନାହିଁ? ମାନେ ବ୍ୟାସ ପରିଧି ଦେଇଛି ଆଉ ବ୍ୟାସାର୍ଦ୍ଧ କିପରି ବାହାର କରିବା ସେ ବିଷୟରେ ଆମେ କରିବା। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ଯେ ବୃତ୍ତର ପରିଧି ଦେଇଛି, ବୁଝିଲା ନାହିଁ? କେତେ ଦେଇଛି? 34.9।
ତାହେଲେ 34.9 ଦେଇଛି ପରିଧି। ଆମର ପଚାରିଛି ଯେ ବ୍ୟାସାର୍ଦ୍ଧ କେତେ, ମାନେ ଆର୍ ପଚାରିଛି। ତାମାନେ ଏଠି ଦେଖିବାକୁ ଗଲେ ତାହେଲେ ଗୋଟେ ବୃତ୍ତର ତାର ପରିଧିଟା ଦେଇଛି, ଆମେ ସେଇ ବ୍ୟାସାର୍ଦ୍ଧ ବା ଆର୍ କୋଶ୍ଚିନ୍ ଆର୍ଟା ପଚାରିଛି। ତାହେଲେ କିପରି କରିବା ଦେଖ କ'ଣ କହିଛି ନା, ବୃତ୍ତର ପରିଧି କ'ଣ? ଆମେ ଫର୍ମୁଲା ଅନୁସାରେ, ପ୍ରଶ୍ନ ଅନୁସାରେ ପରିଧି ହେଉଛି 2 ପାଇ ଆର୍, ବୁଝି ହେଉଛି ନା ନାହିଁ? ତ 2 ପାଇ ଆର୍ is equal to କେତେ ଦେଇଛି? 34.9, ବୁଝି ହେଉଛି? ତାହେଲେ ଟୁ ଏଠି ପାଏର ମୂଲ୍ୟ ଦେଖ, ବହିରେ ଦେଇଛି ପାଏର ମୂଲ୍ୟକୁ କ'ଣ ନେବା? ଏଠି ଦେଇଛି ପାଏର ମୂଲ୍ୟ ଯେ 3.141। ଏ ପାଏର ମୂଲ୍ୟ କ'ଣ ଦେଇଛି? 3.141କୁ ମୂଲ୍ୟ ନେବ। ତେଣୁ 2 ପାଏର ମୂଲ୍ୟ କେତେ? 22 7 ନ ନେଇକିନା ଆମେ 3.141 into R is equal to କେତେ ଦେଇଛି? 34.9। ଏଠି ଦେଖ, ଏଇ ଯେଉଁ ଦଶମିକଟାକୁ ଆମେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିଦେବା। ତାହେଲେ 2 ଗୁଣନ ତାହେଲେ 3141 ବାଇ କେତେ ହେବ? 1000 ଇଣ୍ଟୁ ଆର୍। ଏ 34.9ଟାକୁ ଆମେ କ'ଣ କରୁ? 349 ବାଇ 10 ଭଗ୍ନ ସଂଖ୍ୟାରେ ପ୍ରକାଶ କରିଦେଲେ। ବୁଝି ହେଉଛି ନା ବୁଝି ହେଉନି? ତା ମାନେ ଏଠି ଆର୍କୁ ରଖିବା, ଆର୍ର ମୂଲ୍ୟ କିପରି ବାହାରିବ? ଏଠି ଦେଖ, 2 ଗୁଣା ହେଇଛି, ସେପଟୁ ଗଲେ ହରା ହେବ। ଏଠି ଦେଖ, 3141 ବାଇ 1000 ଅଛି, ସେପଟୁ ଗଲେ 1000ଟା ଉପରକୁ ପଳେଇବ, 3141ଟା ହରା ହେଇଯିବ। ବୁଝି ହେଉଛି ନା? ଓଲଟିଯିବ। ତା ମାନେ ଆର୍ is equal to ଦେଖ 349 ବାଇ 10, ଏଠି କ'ଣ 3141 ବାଇ 1000 ଯେଉଁ ଅଛି, 1000 ବାଇ 3141 ହେଇଯିବ, ଇଣ୍ଟୁ ଦୁଇଟା ଗୁଣା ହେଇଛି, ସେପଟେ ହରା ହେବ, 1/2 ବା ଓଲଟିଯିବ। ତା ମାନେ କେତେ ହେଲା ଦେଖ, ଶୂନକୁ ଶୂନ କଟିଗଲା, ଦୁଇରେ କାଟିଲେ କେତେ ଯିବ? 50, ବୁଝିଲେ ନା ନାହିଁ? ତାହେଲେ 349 ଗୁଣନ 50 ହେଲେ 17,450 ବାଇ 3141। ଆକୁ ଯଦି କାଟିବ ତାହେଲେ କେତେ ହେବ? 50 ବାଇ 9, ଯାହାକି 5.5 ବିଭକ୍ତ 9 ସେମି। ଆନ୍ସର୍ 5.5 ବିଭକ୍ତ 9 ସେମି। ବୁଝି ହେଉଛି ନା ବୁଝି ହେଉନି? ତା ମାନେ ଏଇଭଳି ଦେଇଛି ଯେ ବୃତ୍ତର ପରିଧି ଦେଇଥିଲେ ଯେ କିପରି ଆମେ ବ୍ୟାସାର୍ଦ୍ଧ ବାହାର କରିବ। ବୁଝି ହେଉଛି ନା ନାହିଁ? ତାପରେ କୋଶ୍ଚିନ୍ ଦେଇଛି, ସେଇଭଳି ଦେଇଛି, 1047 ସେମି ଦେଇଛି। ତ ଏହାର ପରିଧି ଦେଇଛି 1047 ସେମି, କିପରି ଆମେ ବାହାର କରିବା ପରିଧି? ଦେଖ, ଏକା କଥା, ପ୍ରଥମେ କ'ଣ କରିବ ଯେ ପରିଧି 2 ପାଇ ଆର୍ is equal to 1047, ବୁଝି ହେଉଛି ନା ବୁଝି ହେଉନି? ତାମାନେ 2 ପାଇ ଆର୍ is equal to 1047। ତାପରେ ଟୁ ପାଇର ମୂଲ୍ୟ 3.141 ପକା ହେଲା, ତାମାନେ ଇଣ୍ଟୁ ଆର୍, ଆର୍କୁ ଯଦି ରଖିବ ସେପଟକୁ ସେପଟକୁ ସବୁ ନେଇଯିବ। ନେଇଗଲା ପରେ ଆନ୍ସର୍ କେତେ? କାଟି କରିଦେଲେ ଆନ୍ସର୍ ବାହାରିଲା କେତେ? 166.2/3 ସେମି। ତ ସେଇଭଳି ଥାର୍ଡ଼ଟା ବି ସେଇ ଏକା ଟାଇପ୍ର କୋଶ୍ଚିନ୍, ସେଇଭଳି ଆମେ ଆନ୍ସର୍ ବାହାର କରିବା। ତାପରେ ଆମେ 2 ନମ୍ବର କୋଶ୍ଚିନ୍କୁ ଯିବା। ତାପରେ 2 ନମ୍ବର କୋଶ୍ଚିନ୍ ଦେଖିବା। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଏକ ବୃତ୍ତର ଚାପର ଦୈର୍ଘ୍ୟ ଦେଇଛି ଏଲ୍, ଆଉ ବୃତ୍ତର ବ୍ୟାସାର୍ଦ୍ଧ ଆର୍, ଚାପ ଡିଗ୍ରୀ ଥିଟା ଦ୍ୱାରା ସୂଚିତ ହେଲେ। ସେ ପ୍ରଶ୍ନ କରିଛି ଯେ ବ୍ୟାସାର୍ଦ୍ଧ ଦେଇଥିବ, ଥିଟା ଦେଇଥିବ, ହେଲେ ଏଲ୍ ନିର୍ଣ୍ଣୟ କର ବା ଚାପ ନିର୍ଣ୍ଣୟ କର। ଚାପ ଦେଇଥିବ, କେନ୍ଦ୍ରସ୍ଥ କୋଣ ଯେଉଁ ଥିଟାର ମୂଲ୍ୟ ଦେଇଥିବ, ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଏଇଭଳି ସବୁ କୋଶ୍ଚିନ୍ ଦେଇଛି। ଦେଖ, ପ୍ରଥମ କୋଶ୍ଚିନ୍ ଆମେ କରିବା। ସେ କ'ଣ ଦେଇଛି ଦେଖ। ଏଠି ଗୋଟେ ଦେଖୁଛ, ଗୋଟେ ବୃତ୍ତ ହେଇଛି। ଏଇ ଯେଉଁ ବୃତ୍ତରେ ଇଏ ହେଉଛି ତା'ର କେନ୍ଦ୍ରବିନ୍ଦୁ, ଇଏ ହେଉଛି ତା'ର ବ୍ୟାସାର୍ଦ୍ଧ, ଇଏ ହେଉଛି ତା'ର ଚାପ। ଚାପକୁ ଆମେ ଏଲ୍ ଦ୍ୱାରା ସୂଚିତ କରାଯାଏ। କେଉଁ ଦ୍ୱାରା? ଏଲ୍ ଦ୍ୱାରା। ସେ ପଚାରିଛି, ପ୍ରଥମ କୋଶ୍ଚିନ୍କୁ ଦେଖିବା ଯଦି, କ'ଣ କହିଛି ଯେ ଦେଖ, ବ୍ୟାସାର୍ଦ୍ଧ ଦେଇଛି, ଥିଟା ଦେଇଛି, ଏଲ୍ ପଚାରିଛି। ପିଲାମାନେ, ଆମେ ଏଲ୍ର ଫର୍ମୁଲା ଜାଣିଛେ ନା ଜାଣିନେ? ଏଲ୍ର ଫର୍ମୁଲା କ'ଣ? ଚାପର ଫର୍ମୁଲା ହେଉଛି ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ବୁଝି ହେଉଛି ନା ନାହିଁ? ଏଇ ଚାପର ଫର୍ମୁଲା ମନେ ରଖିବା, ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତାହେଲେ ଏଠି ଦେଖ, ଥିଟାଟା ଦେଇଛି। ଥିଟା କହିଲେ କ'ଣ? କୋଣ ଯେଉଁଟା କେତେ ଡିଗ୍ରୀ ଦେଇଛି? 45 ଡିଗ୍ରୀ। ପ୍ରଥମ କୋଶ୍ଚିନ୍ଟା କରୁଛି, 45 ଡିଗ୍ରୀ ଦେଇଛି। ଚାପ ପଚାରିଛି, ବୁଝୁଛୁ ନା ନାହିଁ? ବ୍ୟାସାର୍ଦ୍ଧ ଦେଇଛି କେତେ? ବ୍ୟାସ ଦେଇଛି 56 ସେମି। ବୁଝିବାକୁ ଚେଷ୍ଟା କର, ବ୍ୟାସାର୍ଦ୍ଧ ଦେଇଛି, ଆର୍ ଦେଇଛି 56 ସେମି। ତାହେଲେ ଚାପ କିପରି? ଏଇ ଚାପର ଫର୍ମୁଲା ହେଉଛି ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତାହେଲେ ସେଇଭଳି ଦେଖ, କୋଶ୍ଚିନ୍ କ'ଣ ହେଇଛି ଯେ ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଥିଟା କେତେ? 45 ବାଇ 180 ଇଣ୍ଟୁ ପାଇ କେତେ? 22 7 ଇଣ୍ଟୁ ଆର୍ ହେଉଛି 56। ତାମାନେ ଏହାକୁ ଯଦି ଆମେ କାଟି କରିଦେବା, ତାହେଲେ ମୂଲ୍ୟ କେତେ ବାହାରିଲା? 44 ସେମି। ବୁଝି ହେଉଛି ନା ବୁଝି ହେଉନି? ତାପରେ ଆମେ ସେକେଣ୍ଡ କୋଶ୍ଚିନ୍କୁ ଯିବା। ସେକେଣ୍ଡ ବି ଦେଇଛି, ଏଲ୍ ଦେଇଛି, ଥିଟା ଦେଇଛି। ତେବେ ସେ ପଚାରିଛି ବ୍ୟାସାର୍ଦ୍ଧ କେତେ? ସେଇ ଏକା ଫର୍ମୁଲା, ଗୋଟେ ଫର୍ମୁଲା ଆମେ ସବୁ କରିବା।
ତାହେଲେ କ'ଣ ଏଲ୍ର ଫର୍ମୁଲା ହେଉଛି ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଦେଖି ଲେଖିଦେଲେ ତ ଏଲ୍ର ମୂଲ୍ୟ ଆମେ ପକାଇଦେବା। ଥିଟାର ମୂଲ୍ୟ 75 ଡିଗ୍ରୀ ଦେଇଛି, 75 ଡିଗ୍ରୀ, ତ 75 ବାଇ 180 ଇଣ୍ଟୁ ପାଇର ମୂଲ୍ୟ 22 7 ଆର୍ ଦେଇଛି। ମନେ ରଖ, ଯଦି ଆର୍ଟା ଆମେ ରଖିକିନା ସବୁଯାକ ଆମେ ସେପଟକୁ ନେଇଯିବା, ଦେଖ ଇଏ 110 ଅଛି, ଅଛି ନା ନାହିଁ? ତମେ 75 ବାଇ 180 ଯେତେବେଳେ ସେପଟକୁ ପଳେଇବ, ତାହେଲେ କ'ଣ ହେଇଯିବ? 180 ବାଇ 75 ହେଇଯିବ। 22 ବାଇ 7 ବା 22 ବିଭକ୍ତ 7 ସେପଟକୁ ଗଲେ କ'ଣ ହେଇଯିବ? 7 ବିଭକ୍ତ 22। ତାମାନେ ଏଇ ଜିନିଷଟା ହେଇଯିବ। ବୁଝି ହେଉଛି ନା ବୁଝି ହେଉନି? ମାନେ ବ୍ୟାସାର୍ଦ୍ଧ ରଖିକିନା ଆଉ ଯାହା ଅଛି ସବୁ ସେପଟକୁ ନେଇଯିବ। ତାହେଲେ 22 7ଟା ହେଇଯିବ 7 ବିଭକ୍ତ 22। 75 ବାଇ 180 ହେଲେ 122 75 ହେଇଯିବ, 180 ବାଇ 75, ଆଉ 110 ରହିଲା। ତାମାନେ ଏଇ ଯେଉଁ ଜିନିଷଟି କଟାକଟି ହେଲା ପରେ, ଏଇ ଜିନିଷଟି କଟାକଟି ହେଲା ପରେ ଆନ୍ସର୍ ଆସିବ 84 ମିଟର। ବୁଝି ହେଉଛି ନା ବୁଝି ହେଉନି? ତ ସେଇଭଳି ଆମେ ଏସବୁ କୋଶ୍ଚିନ୍ କରିବା। ତାପରେ ଆମେ ଆଗକୁ ଦେଖିବା କି କୋଶ୍ଚିନ୍ ଅଛି। ଦେଖ, 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ଏରେ ପଢ଼ିବା କୋଶ୍ଚିନ୍ଟା ଯେ ଗୋଟିଏ କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ? 10.5 ସେମି। ବୃତ୍ତର ଚାପ ଦେଇଛି, ପରିମିତି ଚାପ ଡିଗ୍ରୀ ପରିମାପ କେତେ? ସେ କ'ଣ କ'ଣ ଦେଇଛି ଦେଖ ଯେ କୌଣସି ବୃତ୍ତର ଗୋଟେ ବୃତ୍ତ ମନେକର ଦେଖ ପିଲାମାନେ, ଏଇଟା ଗୋଟେ ବୃତ୍ତ। ବୃତ୍ତର ସେ ଦେଇଛି, କ'ଣ ଦେଇଛି? ବ୍ୟାସାର୍ଦ୍ଧ ଦେଇଛି, ମାନେ ଆର୍ ଦେଇଛି। ଆଉ ସେଇ ବୃତ୍ତର ଚାପ ବି ଦେଇଛି, ଏଇ ଚାପଟା ଏଲ୍ ବି ଦେଇଛି। ସେ ପଚାରିଛି ଥିଟା କେତେ। ବୁଝିହେଉଛି ନା ନାହିଁ? ପୂର୍ବରୁ ଏ କୋଶ୍ଚିନ୍ କରିଛେ। ତାହେଲେ କେମିତି ହେବ? ଆମେ ଗୋଟେ ଫର୍ମୁଲା ଏଲ୍ ବା ଚାପର ଫର୍ମୁଲା ଗୋଟେ ମନେ ରଖିବା, L is equal theta by 180 into pi r। ତ ଏଲ୍ର ମୂଲ୍ୟ କେତେ? 11 ସେମି। Is equal to କ'ଣ କରିବା? ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ପାଇର ମୂଲ୍ୟ କେତେ? 22 7 ଇଣ୍ଟୁ ଆର୍ ହେଉଛି 10.5 ମୂଲ୍ୟ। ତ ଆମେ ଥିଟାକୁ ଯଦି ରଖିବା, ଆମେ ଏଠି କ'ଣ ହେବ ଦେଖ। ଯଦି ଆମେ ଥିଟାକୁ ରଖିବା, ତାହେଲେ ଏ 180ଟା କ'ଣ ହେଇଛି? ହରା ହେଇଛି। ସେପଟକୁ ଗଲେ କ'ଣ ହେବ? ଗୁଣା ହେବ। 22 ବିଭକ୍ତ 7 ସେପଟକୁ ପଳେଇଲେ କ'ଣ? 7 ବିଭକ୍ତ 22 ହେଇଯିବ। ଆଉ 10.5ଟାକୁ ଆମେ ଯଦି ଦେଖିବା, ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, ତାହେଲେ କ'ଣ ହେବ? 105 ବାଇ 10, ତ ସେପଟକୁ ଗଲେ ଭାରି 10 ବାଇ 105 ହେଇଯିବ। ତାମାନେ ଏ ଫର୍ମୁଲା ଥିଟାର ଯଦି ଆମେ କାଟିବା, ତାହେଲେ ଆନ୍ସର୍ ଆସିବ କେତେ? 60 ଡିଗ୍ରୀ। ବୁଝିହେଉଛି ନା ନାହିଁ? ତା ମାନେ ଏ ଯଦି ଆମେ କ'ଣ କରିବା, ଥିଟା ରଖିଲେ, ଦେଖ ଏଠି ଯେଉଁ ଥିଟା ଅଛି, ତାମାନେ ଥିଟାକୁ ରଖିଲା ପରେ ତାହେଲେ 180ଟା ହରା ହେଇଛି, ସେପଟେ ଗଲେ ଗୁଣା ହେଇଯିବ 11 ସହିତ। 22 ସହିତ 7 ଅଛି, ତାହେଲେ 7 ବିଭକ୍ତ 22 ହେଇଯିବ। ଆଉ 10.5ଟା ଉପରେ ଗୁଣା ହେଇଛି, ଗୋଟେ ହରା ହେବ। ବା ଯଦି ଭଗ୍ନ ସଂଖ୍ୟାରେ ପ୍ରକାଶ କରିବ, ତାହେଲେ 10.5ଟା କେତେ ହେଇଯିବ? 105 ବାଇ କେତେ ହେଇଯିବ? 10। ବୁଝିହେଉଛି ନା ନାହିଁ? ତାମାନେ 10 ବାଇ 105 ହେଇଯିବ। ତ କାଟିଦେଲେ ଆମର 60 ଆନ୍ସର୍ ଆସିବ। ସେକେଣ୍ଡ ବି ଆନ୍ସର୍ ଦେଖିବା ଯେ 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ ଚାପଟିର ଦୈର୍ଘ୍ୟ କେତେ ହେବ? ବୁଝି ହେଉଛି ନା ନାହିଁ? ତ ସିଏ କ'ଣ ପଚାରିଲା? ବ୍ୟାସାର୍ଦ୍ଧ ଦେଇଛି ସିଏ। ଦେଖ, କୋଶ୍ଚିନ୍ଟାକୁ ଭଲ ଟିକେ ଦେଖିବା। କ'ଣ ଦେଇଛି? ବ୍ୟାସାର୍ଦ୍ଧ ଦେଇଛି, ତାମାନେ ଆର୍ ଦେଇଛି। ବୁଝି ହେଉଛି ନା ନାହିଁ? ଡିଗ୍ରୀ ମାନେ ଥିଟାଟା ଦେଇଛି। ସେ ପଚାରିଛି ଚାପଟି କେତେ ହେବ, ଏଲ୍। ତ ଏଠି ଗୋଟେ ଫର୍ମୁଲା ଇଜିରେ ହେଇଯିବ। ଏଲ୍ର ଫର୍ମୁଲା ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ଥିଟାର ମୂଲ୍ୟ ପକାଇଦେବା 72 ବାଇ 180 ଇଣ୍ଟୁ ପାଇର ମୂଲ୍ୟ 22 7 ଇଣ୍ଟୁ ଆର୍ର ମୂଲ୍ୟ 21। ତ କାଟିଦେବ। କାଟିଦେଲା ପରେ କେତେ? 26.4 ବା 26.4 ଆନ୍ସର୍ ହେବ। ଏତିକି ସେମି। ବୁଝି ହେଉଛି ନା ବୁଝୁନି? ତାହେଲେ ତାପରେ କୋଶ୍ଚିନ୍ ଦେଖିବା। ସିର କୋଶ୍ଚିନ୍ ଦେଇଛି, ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ, ମାନେ ବ୍ୟାସାର୍ଦ୍ଧ ପଚାରିଛି, ବୃତ୍ତର 11 ସେମି ପରିମିତ ଚାପ, ତାମାନେ 11 ଚାପ କେତେ ହେଲା? 11, ମାନେ ଏଲ୍ is equal to 11 semi. Degree ପରିମାପ ଥିଟା 10 ଡିଗ୍ରୀ ହେବ, ମାନେ ଥିଟା ଦେଇଛି 10 ଡିଗ୍ରୀ। ତ କିଛି ନାହିଁ, ସେ କ'ଣ ପଚାରିଛି ଯେ ଗୋଟେ ବ୍ୟାସାର୍ଦ୍ଧ କେତେ। ସେଇ ଏକା ଗୋଟେ ଫର୍ମୁଲା ପକାଅ। ଏଲ୍ର ଫର୍ମୁଲା କ'ଣ? ଚାପର ଫର୍ମୁଲା ହେଉଛି ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତ ଏଲ୍ ଦେଇଛି 11 ସେମି, ତାହେଲେ 11 ପକାଇଦେଲେ। ଥିଟା କେତେ? 10 ବାଇ 180 ଇଣ୍ଟୁ ପାଇର ମୂଲ୍ୟ 22 7, ଆର୍ଟା ରଖିବ। ତ ଆର୍ଟା ରଖିଲା ପରେ ଦେଖ, ଏଇ ଜିନିଷଟା ସବୁବେଳେ କ'ଣ କରିବ? ଏଇ ଯେଉଁ ଆର୍ଟି ରଖିଲା ପରେ ଏ 11 ସେମିତି ରହିଲା, ତ 10 ବାଇ 180ଟା ସେପଟକୁ ପଳେଇଲେ 11 ସହିତ କ'ଣ ହେଇଯିବ? 180 ବାଇ 10। ଆଉ 22 ସହିତ 7ଟା ହେଇଯିବ 7 ବିଭକ୍ତ 22। ବୁଝିଲା ନାହିଁ? ତ ଏ ଆର୍ଟା ଏଇଭଳି ଭାଗ କଲେ, ଆର୍ଟାକୁ ରଖିକିନା ଆଉ ସବୁ ସେପଟକୁ ଆଉ ଏପଟକୁ ନେଇ ଆସିବ, ତାହେଲେ କେତେ ହେବ? 63 ସେମି। ବୁଝି ହେଉଛି ନା ବୁଝିହେଉନି? ତ ଏଇଭଳି ଏସବୁ କୋଶ୍ଚିନ୍। ତାପରେ ଆମେ ତ ଏଇଭଳି ସବୁ କରିଦେବ ଏଇ କୋଶ୍ଚିନ୍ଟାକୁ। ତାପରେ ଦେଖିବା ଯେ ଏଇ ଇ କୋଶ୍ଚିନ୍ଟାକୁ ଦେଖିବା କ'ଣ। ଇଟା କୋଶ୍ଚିନ୍ କ'ଣ ଦେଇଛି ଯେ କହିଲେ ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ତ ଆର ମଧ୍ୟରେ ସମ୍ପର୍କ କ'ଣ? ତାମାନେ ଗୋଟେ ବୃତ୍ତ ଭିତରେ ଗୋଟେ ବର୍ଗଚିତ୍ର ରହିଛି, ଗୋଟେ ବୃତ୍ତ ତା ମଧ୍ୟରେ ଗୋଟେ ବର୍ଗଚିତ୍ର ରହିଛି। ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍ ଏକକ, ବର୍ଗଚିତ୍ର ବାହୁ ହେଉଛି ଏ ଏକ। ବାହୁଟାକୁ ମନେକର ଏ କରିବା, ବାହୁଟା ଏ। ତ ବୃତ୍ତ ମଧ୍ୟରେ ଗୋଟିଏ ବର୍ଗାକାର କ୍ଷେତ୍ର ABCD ଅନ୍ତର୍ଲିଖିତ ହେଲା। ତ ବର୍ଗକ୍ଷେତ୍ର ଦେଖ, ଏଠି ଗୋଟେ ଦେଖ, ଯେଉଁ ଚିତ୍ର ଆମେ ଯେଉଁ ଦେଇଛି, ଏ ଚିତ୍ରକୁ ଭଲରେ ଦେଖିବା କ'ଣ ଦେଇଛି। ତାମାନେ ଏଇ ଯେଉଁ ଅଛି ବର୍ଗଚିତ୍ରର କର୍ଣ୍ଣଟା ବୃତ୍ତର ବ୍ୟାସ ହେଇପାରିବ ନା ହେଇପାରିବନି? ହେଇପାରିବ। ତ ଯେହେତୁ ଏସିଟା ହେଉଛି ବୃତ୍ତର ବ୍ୟାସ, ବୁଝିହେଉଛି? ମନେକର ବୃତ୍ତର ବ୍ୟାସକୁ 2R ନିଆଯାଉ, ମାନେ ଆର୍ ଆର୍ 2R, ବୁଝିହେଉଛି ନା ନାହିଁ? ଦୁଇଟି ବ୍ୟାସାର୍ଦ୍ଧ ହେଲେ ବ୍ୟାସ ହେଉଛି, ତାମାନେ 2R। କିନ୍ତୁ ବର୍ଗଚିତ୍ରର କର୍ଣ୍ଣର ଫର୍ମୁଲା ଆମେ ଜାଣିଛେ ରୁଟ୍ ଟୁ ଗୁଣନ ବାହୁ, ରୁଟ୍ ଟୁ ଗୁଣନ ସମାନ ବାହୁ। ରୁଟ୍ ଟୁ ବାହୁକୁ ଆମେ କ'ଣ ନେଇଛେ? ଏ ନେଇଛେ। Root two root two A, root two A ହେଉଛି ବର୍ଗଚିତ୍ରର କର୍ଣ୍ଣ। ତାହେଲେ ବର୍ଗଚିତ୍ରର କର୍ଣ୍ଣ ହେଉଛି ରୁଟ୍ ଟୁ ଏ। ଆମେ ପୂର୍ବରୁ କ'ଣ ଜାଣିଛେ? ଯେହେତୁ ଦୁଇଟା ବ୍ୟାସାର୍ଦ୍ଧ, ତାମାନେ ଏଇଟା 2R। ତାହେଲେ ରୁଟ୍ ଟୁ ଏଟା କାହା ସହିତ ସମାନ? 2R ସହିତ। ତାହେଲେ ଏଟା କ'ଣ ହେବ? ରୁଟ୍ ଟୁଟା ଗୁଣା ହେଇଛି, ତାମାନେ ହରା ହେବ। ଦେଖ, ମନେକର 2R by root two, ଆମେ ଟୁଟା ଜାଣିଛେ, ଏ ଟୁର ମୂଲ୍ୟ କ'ଣ? ରୁଟ୍ ଟୁକୁ ରୁଟ୍ ଟୁ ଗୁଣିଲେ, ରୁଟ୍ ଟୁକୁ ରୁଟ୍ ଟୁ ଗୁଣିଲେ ଟୁ ହୁଏ। ତାମାନେ ଯଦି ରୁଟ୍ ଟୁକୁ ଟୁ ସହିତ କାଟିବା, ତାମାନେ ବଳିବ କେତେ? ରୁଟ୍ ଟୁ ହିଁ ବଳିବ। ତାମାନେ ରୁଟ୍ ଟୁ ଆର୍। ତାହେଲେ ଆନ୍ସର୍ ହେବ ରୁଟ୍ ଟୁ ଆର୍। ବୁଝିଲା? ତାମାନେ ବାହୁର ମୂଲ୍ୟ ହେଉଛି ରୁଟ୍ ଟୁ ଗୁଣନ ବ୍ୟାସାର୍ଦ୍ଧ। ଓକେ, ତାପରେ ଆମେ 4 ନମ୍ବର କରିବା। ତ ଆଜି ପାଇଁ ଏତିକି ଥାଉ। ତ ନେକ୍ସଟ ଭିଡ଼ିଓରେ ଆମେ 4 ନମ୍ବରଠୁ କୋଶ୍ଚିନ୍ ଆନ୍ସର୍ ଦେଖିବା। ତ ରହୁଛି, ପ୍ରାକ୍ଟିସ୍ କରିବ। ତ ରହୁଛି, ଧନ୍ୟବାଦ।